ମଧ୍ୟଖଣ୍ଡ ମିସ୍ତ୍ରୀ। ଏଟା ରଙ୍ଗୀନ କଣ ଭଳିଆ ଦେଖାଯାଉଛି କହିଲ? ଏ ଯୋଉ ବାହାଘର ଛାମୁଣ୍ଡିଆ।
ସେଠୁ ଗୋଟେ ଷ୍ଟେ ମାରିଦେ, ସେଠୁ ହାଗଛ ଗୋଟେ ମାରିଦେ ଘିଚିକିନା ଷ୍ଟେଟେ।
ଠିକ ଅଛି।
ଆରେ ହଁ, ସେଠୁ ଗୋଟେ ମାରିଦେ, ଷ୍ଟ୍ରଙ୍ଗ ହବା ଗୋଟେ ଖୁଣ୍ଟା।
ଲାଷ୍ଟ।
ଚୁଲା ଧର, ଚୁଲା ଧର ଆଗ। ଫଳିଲେ କିଣିକିରି ନବ, 120 ଲେଖେ କିଲୋ। ଆଉ କୁନ୍ଦୁରି କିଲୋ 40 ଟଙ୍କା। ମାଗଣା କ'ଣ? ଯୋଡ଼ିଏ ପଡ଼ିଶା ଘର ବୋଲି ଯୋଡ଼ିଏ ଦେବୁ, 250 କି ଅଧ କିଲୋ। ଏ ତମେ ଏ ଗଛ କଣ ଘିଞ୍ଚି ଦେଲ ହେନ୍ତି ହେରା? ଆଁ।
ଆମେ ଅଙ୍ଗୁର ଖାଉଛୁ, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଆସନ୍ତୁ ଖାଇବେ।
ହୁଁ, ଦେଖି।
କିଏ ପିଇ ସାରିକି ପକେଇଲାଣି?
ଦେଖ, ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ନୁହଁ, ଇଏ ଘଇତା ମାଇପ। ଆଙ୍କ ଘର ହେଲା
ଦେବଗଡ଼। ଦେବଗଡ଼ କ'ଣ ଆଉ ଗୋଟେ ଦେଖ, ଦେବଗଡ଼, ନୟାଗଡ଼।
ଆଉ ଘଡ଼ ଘଡ଼।
ଆକାଶରେ ହଉଛି ଘଡ଼ ଘଡ଼।
ଆଉ ଇଏ ଆମର ମା ମହାମାଇ ବସିଛନ୍ତି।
ମଙ୍ଗଳାଙ୍କ ପାଦ ଛୁଇଁକି ପ୍ରଣାମ ଚାଲିଛି ଦେଖ ଆମ ମୂର୍ଖର। ଏଠି ଆଳୁ, ଏଇ ଆମର କ୍ଷୀର ସିଝା ହେଉଛି। ଏଇଟା ଦେଖନ୍ତୁ ରିଫାଇନ୍ ତେଲ, ଏଇଟା 100 ଟଙ୍କା ଅଛି କେଜି। ଏଇଟା ଦେଖନ୍ତୁ ତେଲ ଗୋଟେ ଲଗେଇବା ତେଲ 20 ଟଙ୍କା। ଏଇଟା ଦେଖନ୍ତୁ ଛୁଆମାନଙ୍କର ପାସ୍ତା 20 ଟଙ୍କା। ଏଇଟା ଦେଖନ୍ତୁ ସୋୟାବଡ଼ି 35 ଟଙ୍କା। ଆଜି ଏତିକ ମାର୍କେଟ ହେଇଛି। ଏଇଟା ମଟର 20 ଟଙ୍କା। ଏଇଟା ଶୁଖା ଲଙ୍କା 20 ଟଙ୍କା। ଭୀମ ସାବୁନ 10 ଟଙ୍କା। ଏଇଟା ସିମେଇ 30 ଟଙ୍କା। ପାସ୍ତା ମସଲା 10 ଟଙ୍କା। ସର୍ଫ 75 ଟଙ୍କା। ସୋରିଷ ତେଲ 150 ଟଙ୍କା। ମସୁରୀ ଡାଲି 80 ଟଙ୍କା। ଅଟା କେଜି 40 ଟଙ୍କା। ଏଇଟା ଗୋଟେ ଆସିଛି ଆମ୍ବ ଆଚାର। ଏଇଟା ଅମୁଲ ଗୋଟେ 10 ଟଙ୍କିଆ ପ୍ୟାକେଟ୍। କ୍ଷୀର ବି ଆସୁଛି, ଅମୁଲ ବି ଆସୁଛି। ଏଇଟା ହେଲା କଞ୍ଚା ଲଙ୍କା 20 ଟଙ୍କାର। ଲଙ୍କା ଦେଖନ୍ତୁ, 20 ଟଙ୍କାର ଲଙ୍କା ଏତିକ। ପରିବା ଦେଖନ୍ତୁ, ଆଜି ପରିବାରେ ଆଣିଛି ଆମ୍ବ ଅଧ କିଲେ, ପୋଟଳ ଅଧ କିଲେ, ବାଇଗଣ କିଲେ। ବାଇଗଣ କିଲୋ 50, ପୋଟଳ କିଲୋ 60, ଆମ୍ବ କିଲୋ 60। ଆଉ ଏଇଟା ଆଣିଛି ଦେଖନ୍ତୁ ଛୁଇଁ, ପାଏ ଛୁଇଁକୁ 20 ଟଙ୍କା।
ଏଇ ସାବୁନ ଟିକେ ଆସିଛି, ଲଗେଇବା ସାବୁନ ୱେଲଷ୍ଟୋନ୍। ଏଟା ଲକ୍ସ। ମୋର ମହେଶ୍ୱର ଗୋଲ୍ଡ। ଏଇଟା ଦେଖନ୍ତୁ, ଗୁଆ ଘିଅ ବୋତଲଟା ପୁରା ଫୁଲ। ଏଇଟା ଦେଖନ୍ତୁ, ଗୋଟେ 25 ଟଙ୍କା ମେରିଗୋଲ୍ଡ। ଧନିଆ ପତ୍ର, ଧନିଆ ପତ୍ରଟା ହେଉଛି 5 ଟଙ୍କା, 25 ଟଙ୍କା।
ମା, ଅଣ ପାଣି ବଢ଼ିଆ ପାଗ ହେଇଛି, କି ବାସ୍ନା!
ପାଗ ତ ମୁଁ କରିଛି ଆଉ।
ଏଇଟା ଭାତ ଦେଖନ୍ତୁ।
ଏଇଟା ଆମ୍ବୁଲ।
ଭାତ।
ଆମ୍ବୁଲ, ଦହି ପକା ଆମ୍ବୁଲ, ପୋଟଳ, ବାଇଗଣ ସବୁ ପଡ଼ିକି ପୁରା ପାଗ ହେଇଛି।
ଏସୁ, ତୁ କ'ଣ ଖାଇବୁ ଆଜି? ଅଣ ପାଣି ତ ଗୁହଟା। ଅଣ ପାଣି ଖାଇବୁ? ଏଁ, ଅଣ ପାଣି ଖାଇବୁ?
ଏପଟେ ତୋ ଗିନାରେ।
ଆଉ ମୁଁ ଏଇଥିରେ ଆଉ ପଛେ ଖାଇସାରିଲେ କଥା ହବା। ଖାଇ
ନେ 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 ନିଏ।
ମାମାକୁ କହିଦେ ତୁ କେମିତି ପ୍ୟାଣ୍ଟ ଦେଇଛୁ। ସେଇ ଡୋନାଟା ଛାଡ଼ି ଦଉଛି, ଭାତ ଦିହରେ ପଡ଼ିବ। ପ୍ୟାଣ୍ଟକୁ ଟିକେ ଦେଖେ।
ଆସ, ଆମର ଆଜି ଅଣ୍ଡା ଭର୍ତ୍ତା। ଦେଖେ, ଆଜି ହେଲା ଆଳୁ ଅଣ୍ଡା ଚୋଖା ଆଉ ମୁଗ ଡାଲମା। ଆଜି ଟେଷ୍ଟି ଖାଇବା। ଦେଖି।
ମାମା, ରିଶାନ ବାପାର ଦେଖେଇଛି କେତେ ବଡି। ମୁଁ ଦେଖିଛି ତାଙ୍କ ବଡି। ଯେତେବେଳେ ରିଶାନକୁ ଦେଖିଲି ନା, ସେତେବେଳେ ଦେଖିଛି।
ଏଟା କ'ଣ ହେଲା କି ତୋର?
ତାକୁ ମଶା କାମୁଡ଼ି ଦେଇଛି, ବଡ ଫୁଲି ଯାଇଛି, କାଟୁଛି। ଚୁମୁକି ଦେଲେ, ଏମିତି ଜୋରସେ ତାପି ଦେଲେ ଏକର ଇଏ ହେଇଯାଉଛି। ଆମ ଗୁରୁମା ଆମକୁ ଗୋଟେ ଇଂଲିଶ ଗୁରୁମା ଦେଲେ ଯେ ତାକୁ ମୋ କାନ ଫୁଟିଗଲା ଯେ କାଟିଲା ବହୁତ।
ଆସ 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 ଆସ। ଶୁଭା ଯାଉନି ତତେ?
ଆମ ଇଂଲିଶ ଗୁରୁମା ମୋତେ କାନଟା ଧରିକି ମୁଡ଼ି ଦେଲେ, କାଟିଲା। ତୋ କାନ ବି ଏମିତି ମୁଡ଼ି ଦେବେ।
ନା।
ଏ ମାମା, ସୁସୁ ଯେତେବେଳେ ବଡ଼ ହବ, ତାକୁ ଆମ ସ୍କୁଲକୁ ପଠେଇବୁନି।
କାହିଁକି?
ନହେଲେ ତା କାନ ଧରି ଫୁଟିଦେବେ, ଫୁଟିଯିବ ଇଂଲିଶ ଗୁରୁମା।
ପାଠ ପଢୁନ ନା ତମେ ଠିକରେ, ସେ
ମୋଟା ଦିନ ଫୁଟିଗଲା, ହଉ କାଟିଲା ଯୋଉ।
ଭଲ ଲାଗୁଛି କି ଖାଇବା? କିରେ, ଆସୁନୁ, ଶୁଭୁନି କି?
ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଲଙ୍ଗଳା ହେଇକି ବସିଛି। ଦେଖୁନୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ଜଲ୍ଦି ଆସ।
ସତରେ ଏଇଟା 18 ଲଗେଇ ଦେଇଛି।
ନା ନା।
ବିଜି ହବନି, ଦେଖିବୁ। ଦେଖିଲୁ? ମୋର ଏଇଠି ଓ ଭାଇ, ମୋ ହାତ କେମିତି।
ଚକା ପାରିକି ବସି ହଉନି। ଆସ ବାବା, ଆସ, ଜଲ୍ଦି ଖୁଆଇଦେବି, ଆସ।
ହାଁ, କ'ଣ କହୁଛି ସେ? କ'ଣ ଖାଇବ ବୋଲି?
କଣ ଖାଇବୁ କହ?
ହାଁ,
ଆଇସ୍କ୍ରିମ ଏ ପାଗରେ ନୁହଁ ପାଗ।
ଦେ ତାକୁ ଗୋଟେ, ପାଗ ଦେଖଉଛି, ଦେ ଆଣି।
ଓଦାରେ ବୁଲୁଛି, ଥଣ୍ଡା ହବ କି ନାଇଁ?
ହଁ, ଥଣ୍ଡା ହେଇଯାଉଛି, ଯା ଆଣେ ଆଣେ। ଯା ଯା, ଭଲ ପୋଜ ଗୋଟେ ନିଅ।
ତମେ ଧର ମୋବାଇଲଟା।
ହଁ, ସଇଲା।
ଯା, ସମସ୍ତେ ଆଗ ବସ। ମୋବାଇଲଟା ଧରିକି ଯାଉଛୁ?
କ'ଣ ମୋବାଇଲ?
ଫଟୋ ତ ଉଠେଇବି, କ'ଣ କ'ଣ ହଉଛି? ଯା, ଏଇଟା ମୁଁ ଏଇଥିରେ ଫଟୋ ଉଠେଇବି, ଏଇଥିରେ ଭିଡ଼ିଓ କରିବି, ଏଇଥିରେ ଫଟୋ ଉଠେଇବି। ଯା, ତୁ ଯା। ଏ ହେ, ଏରା କ'ଣ କ'ଣ ଏମିତି ବସିଛ ସବୁ?